ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକକୁ ନେଇକି, ଯେଉଁଟାକି ପ୍ରତି ଘର ଘରର କଥା। ଯେମିତିକି ଆମେମାନେ ସମସ୍ତେ ଜାଣିଛନ୍ତି କି ମାନେ ମହିଳା ହୁଅନ୍ତୁ କିମ୍ବା ବୃଦ୍ଧା ଲୋକ, ସେମାନଙ୍କର ଆଣ୍ଠୁରେ ବହୁତ ପେନ୍ ରହିଥାଏ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତିଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୁଁ ଆପଣଙ୍କୁ କିଛିଟା ଆୟୁର୍ବେଦିକ ଉପାୟ ବତେଇବି, ଯେଉଁଥିରେ କି ଆପଣଙ୍କ ଆଣ୍ଠୁରୁ ପେନ୍ ବିଲକୁଲ ଗାୟବ ହେଇଯିବ। ଆଉ ଯେଉଁମାନଙ୍କର ବି ଆଣ୍ଠୁରେ ଏଇ ପ୍ରୋବ୍ଲେମ୍ ଅଛି, ସେମାନେ ଏଇ ରେମେଡ଼ିକୁ ତ ନିହାତି ଭାବରେ ଘରେ ଡେଫିନେଟଲି କରିବେ ଆଉ ତାପରେ ଆପଣମାନେ ଜଣେଇବେ ଆପଣମାନଙ୍କର ରେଜଲ୍ଟ କେମିତି ଆସୁଛି। ତ ମୁଁ ଯାହା ବି ଆୟୁର୍ବେଦିକ ଉପାୟ ଦେଇଛି, ସବୁ କିଛି ବହୁତ ବଢ଼ିଆ କାମ କରିଛି ଆଉ ଆଶା କରିବି ଏଇ ରେମେଡ଼ିଟା ବି ବହୁତ ଭଲ ୱାର୍କ କରିବ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କିଛିଟା କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି କି ଆପଣମାନେ ଯେତେବେଳେ ବସୁଛନ୍ତି, ସେ ସମୟରେ ଯେତେବେଳେ ଆପଣ ଉଠୁଛନ୍ତି, ଆପଣଙ୍କ ଆଣ୍ଠୁରେ ପେନ୍ ହେଉଛି କି? ଆପଣମାନେ ଯେତେବେଳେ ସିଡ଼ି ଚଢ଼ୁଛନ୍ତି, ଆପଣଙ୍କ ଆଣ୍ଠୁରେ କଟକଟ ସାଉଣ୍ଡ ହେଉଛି କି? ଯଦି ହଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ବିଲକୁଲ ଜଣାଇବେ ଆପଣଙ୍କର ଏଇ ସମସ୍ୟା ଅଛି କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆମେ ସମସ୍ତେ ଭାବିଥାଉ କି ଆଣ୍ଠୁ ଯନ୍ତ୍ରଣାଟା ଗୋଟେ ବହୁତ କମନ୍ କଥା, ତ ନର୍ମାଲ, ମାନେ ଏଟା ଏତେ ବି ଆମେ ଉପରକୁ ନିଏନି, ଆମେ ନର୍ମାଲ ଭାବିଥାଉ ଆଉ ମାର୍କେଟରୁ ବାସ୍ ଗୋଟେ ଦୁଇଟା ପେନ୍ କିଲର ଆଣିକି ଖାଇ ଦେଇଥାଉ। କିଏ କିଏ ତ ହଁ, ସେମିତି ଆଣ୍ଠୁ ବିନ୍ଧା ହେଉଥିଲେ ନର୍ମାଲି ଘଷାଘଷି କୁଦାକୁଦି କରିକି ଟିକେ ସମୟ ତାକୁ ଆରାମ ମିଳିଥାଏ, ତ ଏଇଭଳିଆ କିଛିଟା କରିଥାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଉପାୟ କହିବି ଯେଉଁଥିରେ କି ଆପଣମାନେ ପୁରାପୁରି ମୁକ୍ତି ପାଇବେ, ଖାସ କରି ଆଣ୍ଠୁ ବ୍ୟଥାରୁ। କାହିଁକି ନା ଆପଣମାନେ ଯେଉଁ ସବୁ ପେନ୍ କିଲର ଖାଉଛନ୍ତି ନା, ମେଡିସିନ ମେଡିକାଲରୁ ହଉ କିମ୍ବା ମେଡିସିନ ସପ୍ରୁ ଆଣିକି, ସେ ସବୁ ଆସ୍ତେ ଆସ୍ତେ ଆପଣଙ୍କ କିଡନୀକୁ, ଲିଭରକୁ ଡ୍ୟାମେଜ କରିଥାଏ। ବୁଝିପାରୁଛନ୍ତି ତ? ପେନ୍ କିଲର ବିଲକୁଲ ବି ଆଛନ୍ ମାନେ ଜମାରୁ ବି ଭଲ ନୁହେଁ। ଯଦି ଆପଣମାନେ ପେନ୍ କିଲର ଖାଉଛନ୍ତି, ତାହେଲେ ଆଜିଠୁ ସେଟା ଖାଇବା ବିଲକୁଲ ବନ୍ଦ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ପ୍ରଥମେ ଜାଣିବା ଏଇ ଆଣ୍ଠୁ ବ୍ୟଥା କ'ଣ ପାଇଁ ହେଇଥାଏ। ଜଣେ ଜଣଙ୍କର ତ କ୍ୟାଲସିୟମ କମିରୁ ଆଣ୍ଠୁ ବ୍ୟଥା ବଢ଼ିଥାଏ, ଆଉ ଜଣେ ଜଣଙ୍କର ମାନେ ଦେଖନ୍ତୁ, ଆଣ୍ଠୁ ଭିତରେ ଆମର ଗୋଟେ ତରଳ ଫ୍ଲୁଇଡ୍ ଥାଏ, ଯାହାକୁ ଆମେ ସାଇନୋଭାଇଲ ଫ୍ଲୁଇଡ୍ ବୋଲି କହିଥାଉ। ଯେତେବେଳେ ଏଇ ଫ୍ଲୁଇଡଟା ଶୁଖି ଯାଇଥାଏ, ସେତେବେଳେ ପରସ୍ପର ହାଡ଼ ମଧ୍ୟରେ ଘର୍ଷଣ ହେଇଥାଏ ଆଉ ଠିକ୍ ସେଇ ସମୟରେ ଆରମ୍ଭ ହେଇଯାଇଥାଏ ଅସହ୍ୟ ଯନ୍ତ୍ରଣା। ଆୟୁର୍ବେଦ ଅନୁସାରେ ଆମ ଶରୀରରେ ଯଦି ବାତ ଦୋଷ ବଢ଼ି ଯାଇଥାଏ, ତାହେଲେ ଏଇ ଲିକ୍ୱିଡଟା ଶୁଖି ଯାଇଥାଏ। ଏଇ ବାତ ଦୋଷ ବଢ଼ିବାର ମୁଖ୍ୟ କାରଣ ହେଉଛି ଗ୍ୟାସ୍ ସମସ୍ୟା ହେବା, ବାସି ଖାଦ୍ୟ ଖାଇବା, ଠିଆ ହେଇକି ପାଣି ପିଇବା, ଏଇଭଳିଆ ଭାବରେ କିଛିଟା ଅଛି, ମୁଁ ଆପଣମାନଙ୍କୁ ଯେଉଁଟାକି ଭିଡ଼ିଓରେ ଜଣେଇବି। ତ ଏଇଭଳିଆ କିଛିଟା ରିଜନ୍ରୁ ଆମର ଆଣ୍ଠୁ ବ୍ୟଥା ହୁଏ। ତ ଗୋଟେ ହେଉଛି ମହାନାରାୟଣ ତେଲ। ସେଇଟା କ'ଣ ନା, ସେଇଟା ଆପଣମାନଙ୍କୁ ନର୍ମାଲି ଆୟୁର୍ବେଦିକ ଦୋକାନରେ ମିଳିଯିବ। ତ ମୁଁ ଆପଣମାନଙ୍କୁ ତିନୋଟି ଘରୋଇ ଉପଚାର କହିବି, ଠିକ୍ ଅଛି? ନର୍ମାଲି ସୋରିଷ ତେଲରେ ରସୁଣ ଲଗେଇକି ସମସ୍ତେ ଘଷନ୍ତି। ସେଟା ଯଦି ଅଚାନକ କେତେବେଳେ କେମିତି ଗୋଡ଼ ହାତରେ ପୀଡ଼ା ହେଲା କିମ୍ବା ଗୋଡ଼ ହାତ ମୋଡ଼ି ହେଇଗଲା, ତ ସେଇ କ୍ଷେତ୍ରରେ ଏଇଟା ୟୁଜ୍ କରାଯାଇଥାଏ। କିନ୍ତୁ ଯଦି ଆପଣଙ୍କର ଏମିତି କିଛି ହେଇନି, ପୁରୁଣା ଆଣ୍ଠୁ ଗଣ୍ଠି, ମାନେ ବହୁତ ଦିନ ହେଲାଣି, ବହୁତ ମାସ, ବହୁତ ବର୍ଷ ହେଲାଣି ଆପଣଙ୍କ ଆଣ୍ଠୁ ବଥା ହେଉଛି, ତ ତାକୁ ନେଇକି ମୁଁ ଏଇ ରେମେଡ଼ିଟା କହୁଛି। ନର୍ମାଲି ଆପଣମାନେ ଆୟୁର୍ବେଦିକ ଦୋକାନକୁ ଯାଆନ୍ତୁ ଆଉ ସେଠାରୁ ମହାନାରାୟଣ ତେଲ ଗୋଟେ ମିଳେ ସେଠି, ସେଟାକୁ ନେଇକି ଆପଣ ଆସନ୍ତୁ। କୌଣସି ବି କମ୍ପାନୀର ଆପଣ ଧରିକି ଆସିପାରିବେ। ତ ମହାନାରାୟଣ ତେଲକୁ ଆଣିବା ପରେ ଆପଣମାନେ କ'ଣ କରିବେ? ସେଇ ତେଲକୁ ଅଳ୍ପ ଟିକେ ଉଷୁମ କରିଦେବେ। ଉଷୁମ କରିସାରିବା ପରେ ତାକୁ ଆପଣମାନେ ସକାଳେ ଆଉ ରାତିରେ ଯେତେବେଳେ ବି ଲଗେଇବେ, ସକାଳେ ରାତିରେ ଦିଓଳି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯେଉଁ ସମୟରେ ତାକୁ ଲଗେଇବେ, ତାକୁ ଆପଣ ନଖ ଉଷୁମ କରିକି ଆପଣଙ୍କ ଆଣ୍ଠୁରେ କିମ୍ବା ଯେଉଁ ଯେଉଁ ଜାଗାରେ ଆପଣଙ୍କର ପେନ୍ ଅଛି, ସେଇ ସେଇ ଜାଗାରେ ଲଗେଇବେ। ଦେଖିବେ, ଏମିତି 10ରୁ 15 ଦିନ କରିବା ପରେ ଆପଣଙ୍କ ଆଣ୍ଠୁକୁ ବହୁତ ମାତ୍ରାରେ ଆରାମ ମିଳିଯିବ। ତ ରେମେଡି ନମ୍ବର 2, ପ୍ରତିଦିନ ରାତିରେ ମେଥି ଦାନାକୁ ଆପଣମାନେ ଭିଜେଇକି ରଖନ୍ତୁ। ଶୁଣନ୍ତୁ, ଆୟୁର୍ବେଦିକ ହିସାବରେ, ଆମର ଘରୋଇ ଉପଚାର ହିସାବରେ ମେଥି ଗୋଟେ ବହୁତ ବଢ଼ିଆ ଔଷଧର କାମ କରିଥାଏ। ହଜମ ପ୍ରକ୍ରିୟାଠୁ ଆରମ୍ଭ କରିକି ବହୁତ ତାର ମାନେ କ'ଣ କହନ୍ତିନି, ଶରୀର ପାଇଁ ସେ ବହୁତ ଲାଭଦାୟକ, ଠିକ୍ ଅଛି? ବହୁତ ସାରା ତାର ସବୁ ମାନେ ମେଡ଼ିସିନ ଥାଏ। ତ ଯେମିତିକି ମୁଁ ଆପଣମାନଙ୍କୁ କହୁଛି ଗୋଟେ, ଆପଣମାନେ ରାତିରେ ମେଥି ଦାନାକୁ, ଗୋଟେ ଚାମଚ ମେଥି ଦାନାକୁ ଭିଜେଇକି ରଖିଦିଅନ୍ତୁ ପାଣିରେ। ସକାଳ ପାଇଲେ ସେଇ ମେଥି ପାଣିକୁ ଆପଣମାନେ ପିଅନ୍ତୁ, ତା ସହିତ ମେଥି ଦାନାକୁ ଚୋବେଇକି ଖାଇଦିଅନ୍ତୁ। ଆଉ ରାତିରେ ଆପଣମାନେ ଯେତେବେଳେ ଶୋଉଛନ୍ତି, ତ ଏ ମେଥି ଦାନା ପିଇବା ଦ୍ୱାରା କ'ଣ ହେବ ନା, ଏ ମେଥି ଦାନା ପିଇବା ଦ୍ୱାରା ଆପଣଙ୍କ ଭିତରେ ଯେଉଁ ବାତ ଦୋଷଟା ଥିବ, ସେଟା କଟିଯାଇଥାଏ। ଆଉ ତା ସହିତ ଆପଣମାନେ ରାତିରେ ଯେତେବେଳେ ଶୋଉଛନ୍ତି, ସେଇ ସମୟରେ କିଛି ନହେଲେ ବି ଉଷୁମ କ୍ଷୀର ଟିକେ ପିଇକି ଶୋଇବା ପାଇଁ ନିହାତି ଭାବରେ ଚେଷ୍ଟା କରନ୍ତୁ।
ଆଉ ହଁ, ଯଦି ଆପଣ ଉଷୁମ କ୍ଷୀର ପିଉଛନ୍ତି, ସେଥିରେ ଗୋଟେ ଚାମଚ ହଳଦୀ ପକାଇବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଏଇଟା ଯେଉଁ ଫୁଲାଟା ହେଇଥାଏ ଶରୀର ଭିତରେ, ତାକୁ ଏଇଟା କମେଇଥାଏ। ତା ସହିତ ଆପଣଙ୍କୁ ରାତିରେ ଭଲ ନିଦ ବି ଆସିଥାଏ। ଆଉ ତା ସହିତ କ୍ଷୀର ପିଇବା ଦ୍ୱାରା ବହୁତ ମାତ୍ରାରେ ଆପଣଙ୍କ ବଡିକୁ କ୍ୟାଲସିୟମ ମିଳିଥାଏ। ଯଦି ଆପଣଙ୍କର କ୍ୟାଲସିୟମର ଅଭାବ ଅଛି, ତାହେଲେ ଆପଣମାନେ କ୍ଷୀରକୁ ରାତିରେ ଶୋଇଲା ପୂର୍ବରୁ ନିହାତି ଭାବରେ ଆପଣଙ୍କର ମାନେ ଫୁଡ୍ ଚାର୍ଟରେ ଡେଫିନେଟଲି ଆଡ଼୍ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିବି ସବୁଠାରୁ ଶକ୍ତିଶାଳୀ ଉପାୟ। ହଁ ଫ୍ରେଣ୍ଡ, ତ ଶକ୍ତିଶାଳୀ ଉପାୟଟି ହେଉଛି, ଯେଉଁମାନଙ୍କ ବାରିପଟେ ହଉ କିମ୍ବା ଗାଁରେ ହଉ କିମ୍ବା ମାର୍କେଟରେ ହଉ, ଯେଉଁଠି ବି ଆପଣଙ୍କୁ କେଉଁଠି ଦେଖାଯାଉଛି ଗଙ୍ଗଶିଉଳି ପତ୍ର, ଆପଣମାନେ ଡେଫିନେଟଲି ତାକୁ ଘରକୁ ନେଇକି ଆସନ୍ତୁ। ଗଙ୍ଗଶିଉଳି ପତ୍ରକୁ ଆପଣମାନେ ଡେଫିନେଟଲି ଘରକୁ ଧରିକି ଆସନ୍ତୁ। 4ରୁ 5ଟି ଗଙ୍ଗଶିଉଳି ପତ୍ର ଆପଣମାନେ ନେବେ। ତାକୁ ଆପଣମାନେ 2 ଗ୍ଲାସ୍ ପାଣିରେ ଫୁଟେଇବେ। 2 ଗ୍ଲାସ୍ ପାଣିରେ ଫୁଟେଇ ସାରିବା ପରେ ଦେଖିବେ, ସେ ପାଣିଟା ଫୁଟି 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 ଯେତେବେଳେ ଗୋଟେ ଗ୍ଲାସ୍କୁ ପଳେଇ ଆସିବ, ତାକୁ ଆପଣମାନେ ଛାଣିକି ପିଇ ନେବେ। ଆଉ ଏଇଟା ପିଇବାର 7 ଦିନ ଭିତରେ ଯଦି ଆପଣଙ୍କୁ ରେଜଲ୍ଟ ଦେଖାଯିବନି, ତାହେଲେ ଆପଣ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ଯିବେ। ଠିକ୍ ଅଛି? ଏଇଟା ମୋର 100% ଗ୍ୟାରେଣ୍ଟି, କାହିଁକିନା ଆମ ଘରେ ଆମ ଘର ଲୋକ ବି, ମୁଁ ତାଙ୍କୁ ଏଇ ଉପାୟଟା ବତେଇଥିଲି ଆଉ ସେମାନେ କରିଥିଲେ। ଆଉ ବିଲକୁଲ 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 ତାଙ୍କର ମାନେ ଆଣ୍ଠୁ ରୋଗରୁ ସେମାନେ ବର୍ତ୍ତମାନ ପୁରାପୁରି ମୁକ୍ତ। ସେଥିପାଇଁ ମୁଁ କହିଲି, ମୋର ଅଡ଼ିଏନ୍ସକୁ ମୁଁ ତ ବିଲକୁଲ ଏଇ ରେମେଡ଼ିଟା ବତେଇବି ହିଁ ବତେଇବି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କର ଘର ଭିତରେ, ଫ୍ୟାମିଲି ଭିତରେ ଆପଣଙ୍କ ବାପା ହୁଅନ୍ତୁ, ମା ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ସାଥୀ ହୁଅନ୍ତୁ, ଯାହାର ବି ଆଣ୍ଠୁ ଗଣ୍ଠି ହାଡ଼ରେ ଯନ୍ତ୍ରଣା ହେଉଛି, ତ ଆପଣମାନେ ତାଙ୍କୁ ଏଇ ଭିଡ଼ିଓଟିକୁ ଡେଫିନେଟଲି ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନେଟଲି ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।